ଆଜି ପ୍ରଥମ ସମାବର୍ତ୍ତନ ଉତ୍ସବ ଓଡ଼ିଆ ବିଶ୍ୱବିଦ୍ୟାଳୟରେ ମୁଁ ଆଜି ମୁଖ୍ୟ ଅତିଥି ହିସାବରେ ଆସି ଦୁଇ ଚାରି ପଦ କଥା କହୁଥିଲି। ସେଥିରେ ମୁଖ୍ୟ କଥା ଥିଲା, ପାଠ ପଢିବା ଲୋକଟି ସବୁବେଳେ ଦିଗ ବାଛିବା କଥା। ଠିକ ଦିଗ କୋଉଟା, ଠିକ ରାସ୍ତା କୋଉଟା, ଦିଗ ବାଛିବା କଥା। ଦୀକ୍ଷାକୁ ସାଙ୍ଗରେ ଦେବା କଥା। ଦୀକ୍ଷା ବିହୀନ ଶିକ୍ଷାର କିଛି ମୂଲ୍ୟ ନାହିଁ। ବିବେକ ବିହୀନ ବିଜ୍ଞାନର କିଛି ମୂଲ୍ୟ ନାହିଁ। ବିଜ୍ଞାନ ମଧ୍ୟ, ଧର୍ମ ମଧ୍ୟ, ବଜାର ମଧ୍ୟ ସବୁ ମଣିଷକୁ ଅମଣିଷ କରୁଛି, ବାଟକୁ ଅବାଟ କରୁଛି, ସଂସ୍କୃତିକୁ ଅପସଂସ୍କୃତି କରୁଛି ଏବଂ ନୀତିକୁ ଦୁର୍ନୀତି କରିଦେଇଛି। ତେଣୁକରି ଆମେ ଆସନ୍ତୁ, ପାଠ ପଢିବା ଲୋକ ରାସ୍ତାରେ ରହିବା ଏବଂ ପାଠର ଉଦ୍ଦେଶ୍ୟ ହେଉଛି ଦିଗ ବାଛିବା। ପାଠର ଉଦ୍ଦେଶ୍ୟ ହେଉଛି ନିଜେ ନିଜର ଆତ୍ମଶକ୍ତି, ଆତ୍ମବିଶ୍ୱାସକୁ ବଢେଇବା ଏବଂ ଗୋଟେ ଆଧ୍ୟାତ୍ମିକ ରାସ୍ତାରେ ରହିବା ଯେ ଆମେ ସମସ୍ତେ ଈଶ୍ୱରଙ୍କ ସନ୍ତାନ ଏବଂ ସେ କଥା ବୁଝିବା ଦରକାର। ପାଠ ମାଧ୍ୟମ, ପାଠ ଗୋଟେ ଉତ୍କୃଷ୍ଟ ମାଧ୍ୟମ ନିଜର ବ୍ୟକ୍ତିତ୍ୱକୁ ଗଢ଼ିବା, ବିଚାର ବ୍ୟବହାରକୁ ପରିବର୍ତ୍ତନ କରିବା, ନିଜେ ନିଜର ବିବର୍ତ୍ତନ ପ୍ରକ୍ରିୟାରେ ସାମିଲ ହେବା ଏବଂ କେବଳ ପାଠ ପଢିକି ପରୀକ୍ଷା ନମ୍ବର ରଖିବା, ଚାକିରି କରିବା ତାର ଉଦ୍ଦେଶ୍ୟ ନୁହଁ। ପାଠ ପଢିବା ଉଦ୍ଦେଶ୍ୟ ଗୋଟେ ଭଲ ମଣିଷ ହେବା। ଭଲ ମଣିଷ ସବୁବେଳେ ଭଲ ଇଞ୍ଜିନିୟର, ଡାକ୍ତର ହେଇପାରିବ। ଉଲ୍ଟା ହେଲା ମାନେ ମୂଳରୁ ଡାଳ ହୁଏ, ଡାଳରୁ ମୂଳ ହୁଏ ନାହିଁ। ମାଟିରୁ ଗଛ ହୁଏ, ଗଛରୁ ମାଟି ହୁଏ ନାହିଁ। ଏ କଥା କହି ପାଠ ପଢା ନିଜର ଆଚରଣ, ଉଚ୍ଚାରଣ ଆଉ ମନନକୁ ସାମିଲ କରିବା। ତିନୋଟି ଆଚରଣ, ଉଚ୍ଚାରଣ, ମନନକୁ ନିଜ ବିବେକ ସାଙ୍ଗରେ ଯୋଡ଼ିବା ପ୍ରକ୍ରିୟା ହେଉଛି ଶ୍ରେଷ୍ଠ ଆଧ୍ୟାତ୍ମିକତା। ତାକୁ ଏଇ ଓଡ଼ିଆ ବିଶ୍ୱବିଦ୍ୟାଳୟ ଗୋଟେ ନିଆରା ବିଶ୍ୱବିଦ୍ୟାଳୟ, ଯୋଉଟାକି ଗୋଟେ ମଣିଷ ପଣିଆ ଗଢ଼ିବାର ପ୍ରକ୍ରିୟାରେ ଆମେ ସାମିଲ ହେଲୁ। ତେଣୁକରି ଖାଲି ଭଲ ନମ୍ବର ରଖିବା, ଭଲ ଚାକିରି କରିବା ଉଦ୍ଦେଶ୍ୟ ନୁହଁ। ପାଠ ପଢିବାର ଉଦ୍ଦେଶ୍ୟ ହେଉଛି ରାଷ୍ଟ୍ର ନିର୍ମାଣ ଏବଂ ବିବେକ ଯୁକ୍ତ ସଂସ୍କୃତି ସମ୍ପନ୍ନ ମଣିଷଟିଏ ଗଢ଼ିବାର ଉଦ୍ଦେଶ୍ୟରେ।
ମୋ ନାଁ ମିଲନ କୁମାର ଦାସ। ମୁଁ ଓଡ଼ିଆ ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ର, 2023-25 ବ୍ୟାଚ୍ର ଗୋଲ୍ଡ ମେଡାଲିଷ୍ଟ ବା ସ୍ୱର୍ଣ୍ଣ ପଦକ ହାସଲ କରିଛି। ଏଥିପାଇଁ ମୁଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଓ ମୋ ପରିଶ୍ରମକୁ ଯଥେଷ୍ଟ ସମ୍ମାନ ଦେଉଛି। ସେଥିପାଇଁ ମୋର ପରିଶ୍ରମର ଫଳ ମୋତେ ମିଳିପାରିଛି। ମୋ ପିତାମାତା, ଗୁରୁଜନଙ୍କର ଆଶୀର୍ବାଦ ସଦାସର୍ବଦା ମୋ ଉପରେ ରହିଥିବା ହେତୁ ସେମାନଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି। ଆଉ ଭବିଷ୍ୟତରେ ଓଡ଼ିଆ ପାଇଁ ମୁଁ ଗବେଷଣା କରି କିଛି ଏକ ନୂତନ ପଥ ଅବଲମ୍ବନ କରିବି, ଯଦ୍ୱାରା ଓଡ଼ିଆ ଭାଷା ପାଇଁ ମୋର ତାହା କୃତଜ୍ଞତା ସ୍ୱରୂପ କିଛି କାର୍ଯ୍ୟ ହୋଇପାରିବ ବୋଲି ମୁଁ ନିଜ କାର୍ଯ୍ୟ ହେଇପାରିଲେ ମୁଁ ନିଜକୁ ଧନ୍ୟ ମନେ କରିବି ବୋଲି ଭାବୁଛି। ଧନ୍ୟବାଦ। ମୂଳ ଉଦ୍ଦେଶ୍ୟ ସମାବର୍ତ୍ତନ ଉତ୍ସବର, ଯେହେତୁ ଏଇଟା ହେଉଛି ଗୋଟେ ଭାଷାଭିତ୍ତିକ ବିଶ୍ୱବିଦ୍ୟାଳୟ, ଏହାର ପ୍ରଥମ ସମାବର୍ତ୍ତନ ଉତ୍ସବର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ମାନେ ପ୍ରଥମ ବ୍ୟାଚର ପିଲାମାନଙ୍କୁ କେମିତି ଗୋଟେ ଜାଗାରେ ଆକୃଷ୍ଟ କରାଯାଇପାରିବ, କେମିତି ଡିଗ୍ରୀ ସାର୍ଟିଫିକେଟ ଦିଆଯାଇପାରିବ, ସେମାନଙ୍କୁ ଉଚ୍ଚତର ଗବେଷଣା ପାଇଁ ପ୍ରୋତ୍ସାହନ ଦିଆଯାଇପାରିବ। ସେଥି ନିମନ୍ତେ ବିଶ୍ୱବିଦ୍ୟାଳୟ ତରଫରୁ ଏହି କାର୍ଯ୍ୟ ଅତ୍ୟନ୍ତ ଭାବେ ଉଲ୍ଲେଖଯୋଗ୍ୟ। ସେଥିପାଇଁ ବିଶ୍ୱବିଦ୍ୟାଳୟ ସ୍ତରୀୟ ସମସ୍ତ କୁଳପତି, କୁଳ ସଚିବ ତଥା ବିଶ୍ୱବିଦ୍ୟାଳୟ ସମସ୍ତ ଅଧ୍ୟାପକ ଅଧ୍ୟାପିକା ମାନଙ୍କୁ ଆମେ ହୃଦୟରୁ କୃତଜ୍ଞତା ଜଣାଉ। ସ୍ୱର୍ଣ୍ଣ ପଦକ ପାଇକି ନିହାତ ଖୁସି ଅଛି। ସେଇଟା 2 ବର୍ଷର ପରିଶ୍ରମ, ମୋର ପରିଶ୍ରମର ସଫଳତା ପାଇକି ନିହାତି ଭାବେ ଖୁସି ହେଉଛି। ମୋ ପିତାମାତା ଯେତେ ମୁଁ ସୁଦୂର ଫୁଲବାଣୀରୁ ଆସିକି ଏଠି ପାଠ ପଢୁଥିଲି, ପାଠ ପଢି ସାରିଲା ପରେ ମୋର ଯୋଉ ସଫଳତା, ନିହାତି ସେଥିପାଇଁ ମୁଁ ଖୁସି ବ୍ୟକ୍ତ କରୁଛି। ମୁଁ ଅତ୍ୟନ୍ତ ଭାବେ ଖୁସି। ସେଥିପାଇଁ ବେଶୀ ଶ୍ରେୟ ମୋର ପିତାମାତା, ମୋ ସାଙ୍ଗ, ଯିଏ ସାଙ୍ଗକୁ ଦେବି, ଯିଏକି ମୋ ପାଖରେ ସଦାସର୍ବଦା ରହୁଥିଲା, କିନ୍ତୁ ସିଏ ତାର କିଛି କାର୍ଯ୍ୟ ପାଇଁ ମଧ୍ୟ ସିଏ ଆସିନାହିଁ ଏଯାକୁ। ମୋର ସାଙ୍ଗସାଥି, ପିତାମାତା, ମୋ ଗୁରୁଜନ ମାନଙ୍କୁ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।